ବନ୍ଦେ ବାଣୀ ବିନାୟକୌ। ନମସ୍କାର, ସଂସ୍କୃତାଳୟକୁ ସ୍ୱାଗତ କରୁଛି ମୁଁ ଇତିସ୍ମିତା। ଫ୍ରେଣ୍ଡସ୍, ଆଜି ଆମେ ତିଙ୍ଗନ୍ତ ପଦ ବିଷୟରେ ଆଲୋଚନା କରିବା। ୟା ପୂର୍ବରୁ ଆମେ ସୁବନ୍ତ ପଦ ଦେଖୁଥିଲେ। ସୁପ୍ରତ୍ୟୟମାନଙ୍କର ପ୍ରୟୋଗ ଯଦି ଶବ୍ଦ ପରେ ହୋଇଥାଏ, ତାହେଲେ ଯେଉଁ ନୂତନ ଶବ୍ଦ ହୁଏ ତାକୁ ଆମେ ସୁବନ୍ତ ପଦ ବୋଲି କହିଥାଉ। ଠିକ୍ ସେପରି ଧାତୁ ପରେ ଯଦି ତିଙ୍ଗ ପ୍ରତ୍ୟୟମାନଙ୍କର ପ୍ରୟୋଗ ହୁଏ, ତାହେଲେ ତାକୁ ଆମେ କ'ଣ କହିବା? ତିଙ୍ଗନ୍ତ ପଦ ବୋଲି କହିବା। ତାହେଲେ ତିଙ୍ଗ ପ୍ରତ୍ୟୟ କ'ଣ, ଧାତୁ କ'ଣ, ସେ ବିଷୟରେ ମୁଁ ଆଜି ଡିଟେଲ୍ସ ଆଲୋଚନା କରିବି। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ତାହେଲେ ଦେଖିବା ତିଙ୍ଗ କ'ଣ। ତିଙ୍ଗ ଯୁକ୍ତ ଅନ୍ତଃ ତିଙ୍ଗନ୍ତଃ, ଅର୍ଥାତ୍ ତିଙ୍ଗ ପ୍ରତ୍ୟୟ ଗୁଡ଼ାକ ଯାହାର ଅନ୍ତରେ ଥାଆନ୍ତି ତାକୁ ଆମେ ତିଙ୍ଗନ୍ତ ବୋଲି କହିଥାଉ। ତାହେଲେ ତିଙ୍ଗ କାହାର ଅନ୍ତରେ ରହିବ ପିଲେ? ଧାତୁର ଅନ୍ତରେ ରହିବ। ଯେପରି ସୁପ୍ ପ୍ରତ୍ୟୟ ଗୁଡ଼ାକ କ'ଣ ହେଉଥିଲେ? ଶବ୍ଦର ଅନ୍ତରେ ରହୁଥିଲେ ବୋଲି ତାକୁ ଆମେ ସୁବନ୍ତ ବୋଲି କହୁଥିଲେ, ଆମେ ପୂର୍ବରୁ ଦେଖିଛେ। ସେପରି ଧାତୁ ପରେ ଯଦି ତିଙ୍ଗ ପ୍ରତ୍ୟୟ ରହିଲା, ତାହେଲେ ଯେଉଁ ନୂତନ ପଦଟା ନିଷ୍ପନ୍ନ ହେବ ତାକୁ ଆମେ ତିଙ୍ଗନ୍ତ ପଦ ବୋଲି କହିବା। ତାହେଲେ ତୁମର ପ୍ରଶ୍ନ ଆସୁଥିବ, ଧାତୁ କ'ଣ? ନା, କ୍ରିୟାର ମୂଳ ରୂପକୁ ଧାତୁ କୁହାଯାଏ। ଧାତୁ ପିଲେ କ'ଣ? କ୍ରିୟା ବା କାର୍ଯ୍ୟ, ଅର୍ଥାତ୍ କର୍ତ୍ତା ଯାହା କରିଥାଏ ତାକୁ ଆମେ କ'ଣ କହିଥାଉ? କ୍ରିୟା ବା କାର୍ଯ୍ୟ, ବା ତାକୁ ମୂଳ ରୂପଟାକୁ ଧାତୁ ବୋଲି କୁହାଯାଇଥାଏ। ତାହେଲେ କର୍ତ୍ତା କ'ଣ, କ୍ରିୟା କ'ଣ? ଦେଖ ପିଲେ, ଯେତେବେଳେ ଆମେ ଗୋଟେ ବାକ୍ୟ ନିର୍ମାଣ କରନ୍ତି, ବାକ୍ୟରେ ମୁଖ୍ୟତଃ କିଏ ରହିବ? ଜଣେ କର୍ତ୍ତା ରହିବ, ଅର୍ଥାତ୍ ଯିଏ ସେ ବାକ୍ୟଟାକୁ ସଞ୍ଚାଳନ କରୁଥିବ ତାକୁ ଆମେ କର୍ତ୍ତା ବୋଲି କହୁଛେ। ସେ କର୍ତ୍ତାଟା ଯାହା ବି କିଛି କାର୍ଯ୍ୟ କରିଥିବ ସେ ବାକ୍ୟଟାରେ ହଉ, ସେ କର୍ତ୍ତା ଯାହା ବି କରୁଛି ତାକୁ ଆମେ କହିବା କ'ଣ? କ୍ରିୟା। ଯେପରିକି ଆମେ ସମସ୍ତ ଶବ୍ଦ ରୂପକୁ, ଯାହା ଆମେ ପୂର୍ବରୁ ଦେଖିଥିଲେ, ସମସ୍ତ ଶବ୍ଦକୁ ଆମେ କ'ଣ କହିଥାଉ? କର୍ତ୍ତା ବୋଲି କହିଥାଉ। ଏବଂ ଯେତେ ପ୍ରକାର ବି କାର୍ଯ୍ୟ ରହିଲା ଆମର, ପଢ଼ିବା, ଖେଳିବା, ନାଚିବା, ହସିବା, କାନ୍ଦିବା, ଶୋଇବା, ଉଠିବା, ଏପରି ଯାହା ବି ସବୁ ଆମର କାର୍ଯ୍ୟ ବା କ୍ରିୟା, ତାକୁ ଆମେ କ'ଣ କହୁଛୁ? ଧାତୁ ବୋଲି କହିଥାଉ। ଏବେ କ୍ଲିଅର ହେଇଗଲା? ତାହେଲେ ମୁଁ ଏଠି ଗୋଟେ ଉଦାହରଣ ତୁମ ପାଇଁ ନେଇଛି। ଦେଖ, ବାଳକଃ ପଠତି। ୟା ଅର୍ଥ କ'ଣ ପିଲେ? ନା, ବାଳକଟି ପାଠ ପଢ଼ୁଛି। ତାହେଲେ ବାଳକଟା ଏଠି କ'ଣ କରୁଛି? ଗୋଟେ କାମଟେ କରୁଛି। ତାହେଲେ ଯିଏ କାମଟା କରୁଛି ସିଏ ହେଉଛି କ'ଣ? କର୍ତ୍ତା। ତାହେଲେ କର୍ତ୍ତାଟା ଯାହା କରୁଛି ସେଇଟା ହେଲା କ'ଣ? କ୍ରିୟା। ବୁଝିହେଲା ଏବେ? ତାହେଲେ ବାଳକଟା ଏଠି କ'ଣ ପିଲେ? ସୁପ୍ ପ୍ରତ୍ୟୟର ପ୍ରୟୋଗ ହୋଇଥିବାରୁ ଇଏ ହେଉଛି ଗୋଟେ ସୁବନ୍ତ ପଦ। ଆମେ ପୂର୍ବରୁ ଦେଖିଥିଲେ, ଜାଣିଛେ ତା ବିଷୟରେ। ତାପରେ ଧାତୁ ସହିତ ଏଠି କ'ଣ ହେଇଛି ପିଲେ ଜାଣିଛ? ଗୋଟେ ପଟ୍ ଧାତୁର ପ୍ରୟୋଗ ହେଇଛି। ସେଇ ପଟ୍ ଧାତୁ ପରେ ଯେତେବେଳେ ଆମେ କ'ଣ କରିବା ନା ଗୋଟେ ତି ପ୍ରତ୍ୟୟ, ସେ ପ୍ରତ୍ୟୟ କ'ଣ ମୁଁ ଆଗକୁ କହିବି। ଧାତୁ ପରେ ଯେତେବେଳେ ଗୋଟେ ଆମେ ପ୍ରତ୍ୟୟ ସଂଯୋଗ କରିଦେଇଛେ, ସେଠି କ'ଣ ହେଇଯାଇଛି? ଗୋଟେ ରୂପ ନିର୍ମାଣ ହେଇଯାଇଛି। ଏଇଟା ହେଉଛି ପିଲେ କ'ଣ? ତିଙ୍ଗନ୍ତ ପଦ ହେଲା। ବୁଝିହେଲା? ତାହେଲେ ଏଇଟା ଶବ୍ଦ ରୂପଟା ହେଉଛି ସୁବନ୍ତ ପଦ, ଧାତୁ ରୂପଟା ସହିତ ପ୍ରୟୋଗ ହୋଇଥିବାରୁ ଏ ହେଉଛି ତିଙ୍ଗନ୍ତ ପଦ। ଏବେ କ୍ଲିଅର ଜାଣି ହେଲା ଯେ ପ୍ରତ୍ୟୟ ଯଦି ଶବ୍ଦ ପରେ ଲାଗେ ତାହେଲେ ତାକୁ ସୁବନ୍ତ କହିବା, ଧାତୁ ପରେ ଲାଗିଲେ ଆମେ ତାକୁ ତିଙ୍ଗନ୍ତ ବୋଲି କହିବା। ତାହେଲେ ଏଇ ଯେଉଁ ତିଙ୍ଗ ପ୍ରତ୍ୟୟ ଗୁଡ଼ାକ ପିଲେ 18ଟା ରହିଛନ୍ତି ଆମର ବ୍ୟାକରଣରେ। ଯେପରି ସୁପ୍ରତ୍ୟୟ କେତେଟି ଥିଲେ? 21ଟା ଥିଲା। ମୁଁ ତୁମକୁ ଦୁଇଟା ଯାକ କମ୍ପେୟାର କରିକି କହୁଛି, ତୁମେ ଭଲ ଭାବରେ ମନେ ରହିପାରିବ ବୋଲି। ତାହେଲେ ତିଙ୍ଗ ପ୍ରତ୍ୟୟ ସେମିତି ଆମର 18ଟା ଅଛନ୍ତି। ସୁପ୍ରତ୍ୟୟ ଯେମିତି ଥିଲା ସୁଔଜସ୍, ଅମୌର୍ସସ୍, ଇଏ ମଧ୍ୟ ଆମର ତିଙ୍ଗ ପ୍ରତ୍ୟୟ କ'ଣ କ'ଣ ଆମେ ଆଗକୁ ଦେଖିବା। ତାହେଲେ ତିଙ୍ଗ ପ୍ରତ୍ୟୟ 18ଟା ହେଉଛନ୍ତି ପରସ୍ମୈପଦୀ 9ଟା, ଆତ୍ମନେପଦୀ 9ଟା। ତାହେଲେ ଏଇ ପରସ୍ମୈପଦୀ ପୁଣି କ'ଣ, ଆତ୍ମନେପଦୀ କ'ଣ, ତୁମର ଡାଉଟ୍ ଆସୁଥିବ। ଚାଲ ପ୍ରଥମେ ତାକୁ କ୍ଲିୟର କରିଦେବା, ତାପରେ ପ୍ରତ୍ୟୟ ଗୁଡ଼ାକୁ ଚିହ୍ନିବା। କହୁଛି ଆମର ପିଲେ ଧାତୁ ରୂପ ତିନି ପ୍ରକାରର ଅଛନ୍ତି। କ'ଣ? ପରସ୍ମୈପଦୀ, ଆତ୍ମନେପଦୀ, ଉଭୟପଦୀ। ପର ଯେ ଧାତୁ ମାନେ ହେଉଛି ଗୋଟେ କ୍ରିୟା। ତେଣୁ ତାହେଲେ ପରସ୍ମୈପଦୀ କ'ଣ ନା ଯେତେବେଳେ ଯେଉଁ କ୍ରିୟାଟା ତାର ଫଳଟା ଯଦି ଅନ୍ୟ ପାଇଁ, ପରସ୍ମୈ ମାନେ ଅନ୍ୟ ପାଇଁ ଯଦି ଉଦ୍ଦିଷ୍ଟ ହୁଏ, ଅର୍ଥାତ୍ ଆମେ ଧାତୁଟାକୁ ପ୍ରୟୋଗ କଲା ପରେ ସିନା ଗୋଟେ ବାକ୍ୟଟାକୁ, ସମ୍ପୂର୍ଣ୍ଣ ବାକ୍ୟଟାକୁ ନିର୍ମାଣ କରୁଛେ। ବିନା କ୍ରିୟାରେ କ'ଣ ବାକ୍ୟ ନିର୍ମାଣ ହେଇପାରିବ? କର୍ତ୍ତା ଆଉ କ୍ରିୟାଟା ନିହାତି ଆବଶ୍ୟକ। ତାହେଲେ ଯେଉଁ କ୍ରିୟାଟାର ଫଳଟା ଯଦି ଅନ୍ୟ ପାଇଁ ଉଦ୍ଦିଷ୍ଟ ହେଉଥିବ, ଦେଖ ଉଦାହରଣ ଦେଖ ଜାଣିପାରିବ। କହିଲା ପାଚକଃ ଅନ୍ନಂ ପଚତି। ୟା ଅର୍ଥ କ'ଣ? ରୋଷେଇଆଟି ରୋଷେଇ କରୁଛି ବା ଅନ୍ନକୁ ରାନ୍ଧୁଛି। ତାହେଲେ ଯେଉଁ ଏଠି କାର୍ଯ୍ୟଟା କ'ଣ କରୁଛି? ସେ ରାନ୍ଧିବା କାର୍ଯ୍ୟଟା କରୁଛି। ତାମାନେ ପଚ୍ ଧାତୁର ପ୍ରୟୋଗ ହେଇଛି। ପଚ୍ ଧାତୁରେ ଗୋଟେ ତି ପ୍ରତ୍ୟୟ ପ୍ରୟୋଗ କରିକି ରୂପ କ'ଣ କଲା ସିଏ? ପଚତି।
ମାନେ ରୋଷେଇ କରୁଛି। ତାହେଲେ ଦେଖ ପିଲେ, ପାଚକଟା ଯେଉଁ କଲା ରୋଷେଇଟା କ'ଣ କେବଳ ନିଜ ପାଇଁ କଲା କି? ଅନ୍ୟ ପାଇଁ ବି ସେ କଲା ରୋଷେଇଟା। ତେଣୁ ଆମେ ଏଇ ପରସ୍ମୈପଦୀରୁ ଜାଣିପାରିଲେ ଯେ ଏଠି କ'ଣ ହେଇଛି? ଅନ୍ୟ ପାଇଁ ଉଦ୍ଦିଷ୍ଟ ହେଇଛି। ବୁଝିହେଲା? ତାହେଲେ ଯେତେବେଳେ ଧାତୁଟା କ'ଣ କରୁଥିବ ବା କ୍ରିୟାର ଫଳଟା ଅନ୍ୟ ଅର୍ଥକୁ ବୁଝାଉଥିବ ବା ଅନ୍ୟ ପାଇଁ ଉଦ୍ଦିଷ୍ଟ ବି ହେଇଥିବ, ସେଟାକୁ ଆମେ କ'ଣ କହିବା? ପରସ୍ମୈପଦୀ ଧାତୁ ବୋଲି କହିବା। ବୁଝିଲା? ତାର ରୂପଟା ଏଇଭଳି ଚାଲିବ, ପଚତି, ପଚତଃ, ପଚନ୍ତି, ଏଇଭଳି ତାର ରୂପଟା ପ୍ରୟୋଗ ହେବ ଅନ୍ୟ ଅର୍ଥ ପାଇଁ ବୁଝାଉଥିବ ବୋଲି। ତାପରେ ଆତ୍ମନେପଦୀ ତାହେଲେ କ'ଣ ନା ଯେତେବେଳେ କ୍ରିୟାର ଫଳଟା କର୍ତ୍ତା ନିଜେ ପାଇବ, ମାନେ କର୍ତ୍ତା ନିଜର ହିଁ ଲାଭଟା ଯଦି ହେଉଥିବ, ତାହେଲେ ତାକୁ ଆମେ କ'ଣ କହିବା? ଆତ୍ମନେପଦୀ ଧାତୁ ବୋଲି କହିବା। ଦେଖ ଉଦାହରଣ ଦେଖ ନା, ସେବକଃ ସେବତେ, ୟା ଅର୍ଥ କ'ଣ? ସେବକଟି ସେବା କରୁଛି। ତାହେଲେ ସେ ଧାତୁରୁ ଆତ୍ମନେପଦୀ ରୂପ ହେଇକି ହେଇଛି ସେବତେ। ତାହେଲେ ଏଠି କ'ଣ ପାଇଁ ଆତ୍ମନେପଦୀ ହେଲା? ଦେଖ, ସେବକଟି ଯେଉଁ ସେବା କରିବ ତାର ଫଳଟା କିଏ ପାଇବ? ଅନ୍ୟ ଜଣେ କିଏ ପାଇବ କି? ସେ ତାର କର୍ମର ଫଳଟା ସେ ନିଜେ ହିଁ ପାଇବ ନା, ସେବା ଯିଏ କରୁଛି ସେ ନିଜେ ହିଁ ପାଇବ। ତାମାନେ କର୍ତ୍ତା ହିଁ ଡାଇରେକ୍ଟ ଫଳଟା ପାଇଲା। ସେଥିପାଇଁ ଏଠି କ'ଣ ହେଲା? ଏଟାକୁ ଆତ୍ମନେପଦୀ ଧାତୁ ବୋଲି ନେଇଗଲେ। କାହାକୁ ଆମେ ସେବ ଧାତୁଟାକୁ ଆତ୍ମନେପଦୀ ଧାତୁ ବୋଲି କହିଲେ। ତାର ରୂପଟା କର୍ତ୍ତା ଅନୁସାରେ ଆମେ ସେ ଏଠି ଯେହେତୁ ଏକ ବଚନ ଅଛି, ତାକୁ ଆମେ ସେବତେ କଲେ। ଯେତେବେଳେ ମୁଁ ତୁମକୁ ବାକ୍ୟ ଗଠନ ପଢ଼େଇବି, ସେତେବେଳେ ଡିଟେଲ୍ସ ଆମେ ଜାଣିବା। ଖାଲି ସାମାନ୍ୟ ଭାବରେ ମନେ ରଖ ଯେ ଏଠି ସେବତେ କାହିଁକି ହେଲା ନା ସେବକଟା ଏକ ବଚନ ଥିବାରୁ ଏଠି ଆମେ ସେବତେ କଲେ। ହେଲା? ତାହେଲେ ବୁଝିହେଲା ସେବତେଟା କ'ଣ ପାଇଁ ଆତ୍ମନେ ହେଲା, ଆତ୍ମନେପଦୀରେ ହେଲା, ପଚତିଟା କ'ଣ ପାଇଁ ପରସ୍ମୈପଦୀରେ ହେଲା। ଯେତେବେଳେ କ୍ରିୟାର ଫଳଟା ଯଦି ଅନ୍ୟ ପାଇଁ ଉଦ୍ଦିଷ୍ଟ ହେଉଥିବ ପରସ୍ମୈପଦୀରେ ହେବ, ଯଦି ନିଜ ପାଇଁ ବୁଝାଉଥିବ ଆତ୍ମନେପଦୀ ହେବ। ଆଉ ଗୋଟେ ଉଦାହରଣ ଦେଖିନିଅ। ଯେମିତି ମୁଁ କହିଲି ପିଲାଟି ଶୋଇଛି, ତାହେଲେ ଶୋଇବାରେ ଧାତୁ ଆମର ଜାଣିଛ ସିଙ୍ଗ ଧାତୁ ଗୋଟେ ଅଛି, ଶୟନ କରିବା ଅର୍ଥରେ। ତାହେଲେ ଶୋଇଛି ମାନେ ଶୋଇବାର ଫଳଟା ସେ କିଏ ପାଉଛି? ଯିଏ ଶୋଇଛି ସେ ନିଜେ ପାଉଛି, ମାନେ କର୍ତ୍ତା ହିଁ ପାଉଛି। ତେଣୁ ଏଠି ସିଙ୍ଗ ଧାତୁଟା କର୍ତ୍ତା ନିଜେ ଫଳ ପାଉଥିବାରୁ ସିଙ୍ଗ ଧାତୁଟା ହେଉଛି ଆତ୍ମନେପଦୀ ଭଳିଆ ରୂପ ହେବ। ହେଲା? କିନ୍ତୁ ଏଠି ଯେଉଁ ରୋଷେଇ କରିବା କଥା କହିଲା ବା ଯଜ୍ଞ କରିବା କଥା କହିଲା, ଯଦି ଫଳଟା ଅନ୍ୟ ଜଣଙ୍କ ପାଇଁ ହେଉଥିବ ତାହେଲେ ତାକୁ ଆମେ ପରସ୍ମୈପଦୀରେ ପ୍ରୟୋଗ କରିବା। ତାପରେ ଆସିଲା ଉଭୟପଦୀ। ଉଭୟପଦୀ କ'ଣ ନା କର୍ତ୍ତା ଯଦି ନିଜ ପାଇଁ ବି କାମ କରିଥିବ ଏବଂ ଅନ୍ୟ ପାଇଁ ବି, ମାନେ ଯେଉଁ କାର୍ଯ୍ୟଟାକୁ ଦେଖେଇଥିବା ଆମେ ସେଠି ଧାତୁଟା, ତାର ଫଳ ଯଦି କର୍ତ୍ତା ପାଇଁ ବି ହେଉଥିବ ଅନ୍ୟ ପାଇଁ ବି ଦେଖାଉଥିବ, ତାହେଲେ ସେଠି ଆମେ କ'ଣ କରିବା? ଉଭୟ ପଦର ପ୍ରୟୋଗ କରିବା। ଅର୍ଥାତ୍ ସେଇ ଧାତୁଟାକୁ ଆମେ ଦୁଇଟା ଯାକର ରୂପରେ ନେଇପାରିବା। ଯେମିତି ସେଇ ପଚ ଧାତୁଟା ପିଲେ ଆମର ହେଉଛି କ'ଣ? ଉଭୟ ପଦୀ ଧାତୁ। ଦେଖ ଏଠି କହିଲା ମାତା ଅନ୍ନମ ପଚତି। ତୁମେ ଏଠି ଦେଖିକି ବି ଜାଣିପାରିବ ଯେ ଏଠି ଅର୍ଥ କ'ଣ। ଏଠି ପଚତିର ଅର୍ଥ ହେଉଛି କ'ଣ ନା ମା ରୋଷେଇ କରୁଛନ୍ତି, ମାନେ ସମସ୍ତଙ୍କ ପାଇଁ କରୁଛନ୍ତି, ଅନ୍ୟ ପାଇଁ ବି ଉଦ୍ଦିଷ୍ଟ ହେଇଛି। କିନ୍ତୁ ରମା ଅନ୍ନମ ପଚତେ, ପଚତେ ମାନେ ଏଠି ଆତ୍ମନେପଦର ପ୍ରୟୋଗ ହେଇଗଲା। ତାମାନେ ଏଠି କ'ଣ ରମା କେବଳ ନିଜ ପାଇଁ ହିଁ ରୋଷେଇ କରିଛି। ବୁଝିପାରିଲ ଏଥର ପରସ୍ମୈପଦୀ କ'ଣ, ଆତ୍ମନେପଦୀ କ'ଣ? ତାହେଲେ କିଛି କିଛି ଆମର ଧାତୁ ରୂପ ଅଛନ୍ତି ଯେଉଁମାନଙ୍କର ପ୍ରୟୋଗ କେବଳ ପରସ୍ମୈ ଅର୍ଥରେ ହୁଏ, କିଛି ଧାତୁଙ୍କର ପ୍ରୟୋଗ କେବଳ ଆତ୍ମନେପଦୀରେ ହୁଏ। ଆଉ କିଛି ଧାତୁ ଅଛନ୍ତି ଯାହାକି ଉଭୟ କ'ଣ ପରସ୍ମୈ ଏବଂ ଆତ୍ମନେପଦ ଅର୍ଥରେ ହେଉଥିବାରୁ ତାକୁ ଆମେ ଉଭୟ ପଦୀ ଧାତୁ ରୂପରେ ଗ୍ରହଣ କରୁଛେ। କ୍ଲିଅର? ତାପରେ ଦେଖିବା ଏଇ ପ୍ରତ୍ୟୟ ଗୁଡ଼ାକ ତାହେଲେ କିପରି ରହୁଛନ୍ତି, ତିଙ୍ଗ ପ୍ରତ୍ୟୟ କ'ଣ କ'ଣ। ଦେଖ ପିଲେ, ତିଙ୍ଗ ମାନେ କ'ଣ? ଯେମିତି ସୁପ୍ ରହୁଥିଲା, ସୁ ଠାରୁ ଆରମ୍ଭ କରିକି ପ ପର୍ଯ୍ୟନ୍ତ ରହୁଥିଲା ଆମର ସୁବନ୍ତ, ସେମିତି ତି ଠାରୁ ଆରମ୍ଭ କରିକି ଏଠି ଙ୍ଗ, ଙ୍ଗ ଦେଖ ଅନ୍ତିମରେ ଙ୍ଗକାର ଅଛି, ତି ଠାରୁ ଆରମ୍ଭ କରି ଙ୍ଗକାର ପର୍ଯ୍ୟନ୍ତ ରହୁଥିବାରୁ ୟାକୁ ଆମେ ତିଙ୍ଗ ପ୍ରତ୍ୟୟ ବୋଲି କହୁଛେ। ହେଲା? ତାହେଲେ ଦେଖ ଉଭୟରେ ନଅ ନଅଟା ଲେଖା ପ୍ରତ୍ୟୟ ରହିଛି ବୋଲି ମୁଁ ଆରମ୍ଭରୁ କହିଲି। ତାହେଲେ ପରସ୍ମୈପଦୀରେ ନଅଟା ପ୍ରତ୍ୟୟ କ'ଣ କ'ଣ? ତିପ୍ ତସ୍ ଝି, ସିପ୍ ଥସ୍ ଥ, ମିପ୍ ବସ୍ ମସ୍, ତିନି ତିନିଟା ଲେଖା ରହୁଛି। ତିପ୍ ତସ୍ ଝି, ସିପ୍ ଥସ୍ ଥ, ମିପ୍ ବସ୍ ମସ୍। ଏଇ ନଅଟା ପ୍ରତ୍ୟୟକୁ ନେଇକି ଆମେ ଯେତକ ବି ପରସ୍ମୈପଦୀ ଧାତୁ ଅଛନ୍ତି ତାଙ୍କ ସହିତ ପ୍ରୟୋଗ କରିକି ଆମେ ରୂପ ନିର୍ମାଣ କରିପାରିବା। ଠିକ୍ ସେମିତି ଆତ୍ମନେପଦୀ ଧାତୁ ନିର୍ମାଣ କରିବା ପାଇଁ ତ ଆତମ୍ ଝ, ଥାସ୍ ଆଥାମ୍ ଧୋମ୍, ଇଟ୍ ବହି ମାହିଁ। ହେଲା? ତାହେଲେ ଏଇ 18ଟା ପ୍ରତ୍ୟୟକୁ ଭଲ ଭାବରେ ମନେ ରଖ, ଯାହାକି ଆମକୁ ଧାତୁ ରୂପ ନିର୍ମାଣ କଲାବେଳେ ସହାୟକ ହେବେ। ତାହେଲେ ଦେଖିବା ତାର ଗୋଟେ ପ୍ରୟୋଗ ପରସ୍ମୈପଦୀରେ। ଦେଖ, ପରସ୍ମୈପଦୀ କ'ଣ କହିଲା? ଅନ୍ୟ ଅର୍ଥକୁ ବୁଝାଉଥିବ, ମାନେ ଅନ୍ୟ ପାଇଁ ଯେତେବେଳେ କ୍ରିୟାର ଫଳଟା ବୁଝାଉଥିବ। ଯେମିତି ଆମେ ଗୋଟେ ପ୍ରସିଦ୍ଧ ଉଦାହରଣ ନେବା, ଗମ୍ ଧାତୁ। ଗମ୍ ଧାତୁର ସଦାବେଳେ କ'ଣ ଧାତୁ ପରେ ହିଁ ଆମେ ପ୍ରତ୍ୟୟ ପ୍ରୟୋଗ କରିବା ନା ନାହିଁ? ଦେଖ ପିଲେ, ଆଉ ଗୋଟେ କଥା ମୁଁ ଏଠି କହି ରଖେ, ଯେତେବେଳେ ଆମେ ସୁବନ୍ତ ପଦ ଗୁଡ଼ାକୁ ଦେଖୁଥିଲେ, ସେ କ'ଣ ହେଉଥିଲା? 21ଟା ପ୍ରତ୍ୟୟ, 7ଟା ବିଭକ୍ତି ଆଉ 3ଟି ବଚନରେ 21ଟା ପ୍ରତ୍ୟୟକୁ ଆମେ ପ୍ରୟୋଗ କରୁଥିଲେ। ଏଠି ଯେଉଁ ଧାତୁ ରୂପକୁ ଆମେ ନେବା, ଇଏ କ'ଣ ହେବ ନା 3ଟି ପୁରୁଷ ଏବଂ 3ଟି ବଚନରେ ଆମେ 9ଟି ଲେଖା ପ୍ରତ୍ୟୟକୁ ପ୍ରୟୋଗ କରିବା। ହେଲା? ତାହେଲେ ଲିଙ୍ଗ, ପୁରୁଷ, ବଚନ ବିଷୟରେ ମୁଁ ନେକ୍ସଟ ଗୋଟେ ଭିଡ଼ିଓ ବନେଇବି। ସେଥିପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅ, ସେ ଭିଡ଼ିଓ ଗୁଡ଼ାକର ଅପଡ଼େଟ୍ ନିହାତି ପାଇପାରିବ ବୋଲି। ତାହେଲେ ବର୍ତ୍ତମାନ ଆମେ ଦେଖିବା। ଦେଖ, ବଚନ ପ୍ରଥମ ପୁରୁଷ ଏକ ବଚନରେ ଗମ୍ ଧାତୁରୁ ଯଦି ଆମେ ତି ପ୍ରତ୍ୟୟ ଲଗାଉଛେ, ରୂପ ହେଉଛି କ'ଣ? ଗଚ୍ଛତି। ତୁମେ ରୂପ ଗୁଡ଼ାକ ଜାଣିଛ, ଗଚ୍ଛତି, ଗଚ୍ଛତଃ, ଗଚ୍ଛନ୍ତି। ମଧ୍ୟମ ପୁରୁଷରେ ଗଚ୍ଛସି, ଗଚ୍ଛଥଃ, ଗଚ୍ଛଥ। ଉତ୍ତମ ପୁରୁଷରେ ଗଚ୍ଛାମି, ଗଚ୍ଛାବହ, ଗଚ୍ଛାମହ। ତାହେଲେ ରୂପ ଗୁଡ଼ାକ ନିର୍ମାଣ କିପରି ହେଲା? ଦେଖ, ପ୍ରଥମ ପୁରୁଷର ଏକ ବଚନରେ ଆମେ ଗମ୍ ଧାତୁରୁ ଯେଉଁ କହିଲି ପରସ୍ମୈପଦୀ ହେଇଥିବାରୁ ତିପ୍ ତସ୍ ଝି ସିପ୍ ଥସ୍ ଥ ମିପ୍ ବସ୍ ମସ୍, ଏଇ ପ୍ରତ୍ୟୟର ପ୍ରୟୋଗ କରିକି ଆମେ ଗମ୍ ଧାତୁରୁ ତିପ୍ ଲଗେଇ କଲେ ଗଚ୍ଛତି, ତସ୍ ଲଗେଇ କଲେ ଗଚ୍ଛତଃ, ଝି ଲଗେଇ କଲେ ଗଚ୍ଛନ୍ତି। ଠିକ୍ ସେପରି ମଧ୍ୟମ ପୁରୁଷ ଏକ ବଚନରେ କ'ଣ ହେବ? ଗଚ୍ଛସି, ଗଚ୍ଛଥଃ, ଗଚ୍ଛଥ, ଗଚ୍ଛା। ଉତ୍ତମ ପୁରୁଷ ଏକ ବଚନ ଗଚ୍ଛାମି, ଉତ୍ତମ ପୁରୁଷ ଦ୍ୱିବଚନ ଗଚ୍ଛାବହ, ଉତ୍ତମ ପୁରୁଷ ବହୁବଚନ ଗଚ୍ଛାମହ। ଆକୁ ତୁମେ ପିଲେ ପଜ୍ କରିକି ଭଲ ଭାବରେ ଦେଖିନିଅ, ତାର ରୂପଟା କିପରି ହେଉଛି ବୁଝିପାରିବ। ଗୋଟେ ପରସ୍ମୈପଦୀ ଏବଂ ଗୋଟେ ଆତ୍ମନେପଦୀ ଧାତୁକୁ ତୁମେ ଯଦି ମନେ ରଖି ନେଉଛ, ତାହେଲେ ତୁମେ ଆରାମସେ ସେଇ ଅନ୍ତର୍ଗତ ସବୁ ଧାତୁ ଗୁଡ଼ାକୁ ମନେ ରଖିପାରିବ। ସେଥିପାଇଁ ଭଲ ଭାବରେ ଟିକେ ଆକୁ ଧ୍ୟାନରେ ରଖ। ତାପରେ ଦେଖିବା ଆତ୍ମନେପଦୀର ପ୍ରୟୋଗ କିପରି ହେଉଛି। ଇଏ ମଧ୍ୟ ସେଇ 3ଟି ବଚନ ଆଉ 3ଟି ପୁରୁଷରେ ପ୍ରୟୋଗ ହେଉଛି। ତାହେଲେ ଏଠି ଆମର ପ୍ରତ୍ୟୟ କ'ଣ? ତ ଆତାମ ଝ, ଥା ସାଥାମ ଧ୍ୱମ୍, ଇଟ୍ ବହିଂ ମହିଂ। ତାହେଲେ ଏଠି ମୂଳ ଧାତୁ ଆମର ନେଇଛେ ଆମେ ସେବ୍ ଧାତୁ। ସେବ୍ ଧାତୁର ଅର୍ଥ କ'ଣ? ସେବା କରିବା ଅର୍ଥରେ। ସେବ୍ ଧାତୁରୁ ତ କଲେ ସେବତେ, ସେବେତେ, ସେବନ୍ତେ। ତାର କିପରି ଦୁଇଟା ଯାକକୁ କମ୍ପେୟାର କରିକି ଦେଖିନିଅ କେମିତି ତାର ପ୍ରୟୋଗ ହେଉଛି। ଆଉ ଗୋଟେ ପିଲାଟି ମନେ ରଖିବା ପାଇଁ ଦେଖିନିଅ, ପରସ୍ମୈପଦୀର ପ୍ରୟୋଗ ସଦାବେଳେ ଦେଖ ତି ଅତଃ ଅନ୍ତି। ଦେଖ, ଅନ୍ତିମଟାକୁ ଦେଖ, ତି ଅତଃ ଅନ୍ତି, ଏଇଭଳି ପ୍ରୟୋଗ ହେଉଛି। କିନ୍ତୁ ଆତ୍ମନେପଦରେ କେମିତି ହେଉଛି ବୋଲେ ଦେଖ, ତେ ଏତେ ଅନ୍ତେ। ତାହେଲେ ଦୁଇଟା ଯାକ ଡିଫରେନ୍ସ ବୁଝିହେଲା। ତି ଅତଃ ଅନ୍ତି ଯଦି ଲାଗିଥିବ, ସିଏ ହେଉଛି ପରସ୍ମୈପଦୀ ଧାତୁ। ତେ ଅତେ ଏତେ ଅନ୍ତେ ଏଇଭଳି ପ୍ରୟୋଗ ହେଉଥିଲେ ଆତ୍ମନେପଦୀ ଧାତୁମାନଙ୍କର ପ୍ରୟୋଗ ହେଇଥାଏ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସେୟାର କରିନେବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।